ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ସୁଧର୍ମା ସଭା କିଏବସାଇବ? ବୁଝି ହେଉଛି ନା? ବାସ୍ତବ ଅର୍ଥରେ ମନେ ରଖିଥାଅ, ସୁଧର୍ମା ସଭାକୁ କୁହାଯାଏ ଦେବସଭା। ବୁଝି ହେଉଛି ନା? ଯୁଗେ ଯୁଗେ ବା ଶାସ୍ତ୍ର ମତରେ ଯାହା ପ୍ରମାଣ ମିଳେ, ଦେବସଭା ବସାନ୍ତି ଇନ୍ଦ୍ର, ଦେବରାଜ ଇନ୍ଦ୍ର, ସେ ଦେବସଭା ବସେଇନ୍ତି। କିନ୍ତୁ ବର୍ତ୍ତମାନ ତମେ ଦେଖ, ଯୋଉ ସୁଧର୍ମା ସଭା ବସଉଛନ୍ତି, ଦେବସଭା ବସଉଛନ୍ତି, ସେଇଟା ଠିକ ନୁହେଁ। କାରଣ ଦୁଷ୍ଟ ତ ସଂହାର ହେଇନାହାନ୍ତି, ଧର୍ମ ସଂସ୍ଥାପନ ହେଇନି, ଦେବସଭା ବସିବ କେମିତି? ମହାପୁରୁଷଙ୍କ ଭାଷାରେ ବା ମହାପୁରୁଷଙ୍କ ମତରେ ଆଗ ସଂହାର ଲୀଳା ହେବ, ତାପରେ ଦେବସଭା ବସିବ ବା ଧର୍ମସଭା ବସିବ ବା ସୁଧର୍ମା ସଭା ବସିବ। କାହିଁକି ବସିବ? ଜଗତରେ କେମିତି ସତ୍ୟଟା ପ୍ରତିଷ୍ଠିତ ହେବ, ସମସ୍ତେ କେମିତି ଶାନ୍ତିରେ ଅତିବାହିତ ଜୀବନ କରିବେ, ସେ ସମୟ ହେଇନି। ଏଇ ଯୋଉ ସଭା ଭବିଷ୍ୟତରେ ବସିବ, ଆକୁ ବସେଇବ କିଏ ସେ ନା ଇନ୍ଦ୍ର। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଆମର ଗୋଟେ କୁହନ୍ତି, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟ ରହୁଛନ୍ତି ନରେନ୍ଦ୍ର। ହେଲା, କୋଉ ନରେନ୍ଦ୍ର? କେନ୍ଦ୍ରାପଡ଼ାର ଜଣେ ଜମିଦାର ଥିଲେ, ତାଙ୍କ ନାଁ ହେଉଛି ରାଧାଶ୍ୟାମ ନରେନ୍ଦ୍ର। ବୁଝି ହଉଛି ନା? ଯିଏ ଅରକ୍ଷିତ ଦାସଙ୍କୁ ଓଳାଶୁଣି ପାହାଡ଼ କ'ଣ କରିଥିଲେ? ସ୍ୱଇଚ୍ଛାରେ ଦାନ କରିଥିଲେ। ସେଇ ନରେନ୍ଦ୍ର ରଜା ବା ଜମିଦାର ନରେନ୍ଦ୍ର, ସେ ତାଙ୍କ ନାଁରେ ପୁରୀରେ ଗୋଟିଏ ପୋଖରୀ ଖୋଳିଥିଲେ। ସେ ହେଲା କ'ଣ? ନରେନ୍ଦ୍ର ପୋଖରୀ। ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଚମ୍ପାଦେଇ ବା ଚମ୍ପାବତୀ। ତାଙ୍କ ନାଁରେ ସୁବାହୁ ଦ୍ୱାପରେ ଯୋଉଟା ଶ୍ରୀକ୍ଷେତ୍ର ଥିଲା, ସୁବାହୁ ଶ୍ରୀକ୍ଷେତ୍ର, ସେଠି ଗୋଟିଏ ପୋଖରୀ ଖୋଳିଥିଲେ, ତା ନାଁ ହେଉଛି ଚମ୍ପାଦେଇ ପୋଖରୀ। ବୁଝି ହେଉଛି ନା? ସେ ଯୋଉ ନରେନ୍ଦ୍ରକୁ ମଧ୍ୟ ମହାପ୍ରଭୁ ଦିନେ ବର ଦେଇଥିଲେ, ତତେ ମୁଁ କ'ଣ କରିବି? ରଜା କରିବି। ଏଇଟା ଆମେ କହୁ। ମହାପୁରୁଷ ଅଚ୍ୟୁତଙ୍କର ଦଶମ ପଟଳ ମାଳିକା କୁହେ ବା ପ୍ରମାଣ ଦିଏ। କ'ଣ କହୁଛନ୍ତି ନା, ଗଙ୍ଗ ବଂଶ ରାଜା ଗୋବିନ୍ଦ ଚନ୍ଦ୍ର ନାମ ବହି ଥିବ ସେହି ନରେନ୍ଦ୍ର। କହିଲେ ଗଙ୍ଗବଂଶର ଯୋଉ ଗୋବିନ୍ଦ ଚନ୍ଦ୍ର ରଜା ଥିଲେ, ଟିକା ଗୋବିନ୍ଦ ଚନ୍ଦ୍ର ଜାଣିଥିବ, ସେ ରଜାଙ୍କର ପୁଣି ଗୋଟେ ଜନ୍ମ ହବ ନରେନ୍ଦ୍ର ରୂପରେ। ହେଲା, ଅସତ୍ୟ ଦେଖିଣ ଛାଡ଼ିଲେ ମହି, ସତ୍ୟରେ ରାଜା କରାଇବି ଯେ ମୁହିଁ। ଠାକୁର ତାଙ୍କୁ କହିଛନ୍ତି, ଯେତେବେଳେ ସଂସାରର ଅସତ୍ୟ ବ୍ୟାପିଗଲା, ସେ ଦେହ ଛାଡ଼ିଲେ। ତାଙ୍କୁ ଠାକୁର ବର ଦେଲେ, ତତେ ଦିନ ଆମେ କ'ଣ କରିବୁ? ରଜା କରେଇବୁ। ବୁଝି ହଉଛି ନା? ସିଏ ଫେର କୋଉଠି ଜନ୍ମ ହେବେ? ବୁଝି ହଉଛି ନା? ମହାପୁରୁଷ ତାଙ୍କ ଗରୁଡ଼ କଳ୍ପ ଗୁଡ଼ା କହିଛନ୍ତି, ନେତ ଉଡ଼ିଯିବ ନେତ୍ରାନନ୍ଦ ହେବ କଳାଗିରି ପରେ ଯହିଁ, ସୁବାହୁ ଶ୍ରୀକ୍ଷେତ୍ରେ ଜନମ ଲଭିବ ଜଗନ୍ନାଥ ନାମ ବହି। କହିଲେ ସେ ଯୋଉ ଭକ୍ତ ନରେନ୍ଦ୍ର, ସେ ସୁବାହୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ନାମରେ କ'ଣ ହବ? ନାମିତ ହେଇକି ଜନ୍ମଗ୍ରହଣ କରିବେ କଳାଗିରି ପରେ। କଳାଗିରି ଅନେକ ଜାଗାରେ ଅଛି, କିନ୍ତୁ ଯୋଉଟା ଗୁପ୍ତ କଳାଗିରି ମହାପୁରୁଷ କହିଛନ୍ତି, ସେ ଲେଖିଛନ୍ତି, ତାଙ୍କର ଗୋଟେ ଜାଗାରେ ପ୍ରମାଣ ମଧ୍ୟ ମିଳେ। କହିଛନ୍ତି, କୋଠ ଦେଶ ମଧ୍ୟ ସେ କଳାଗିରି, ହରିହର କ୍ଷେତ୍ର ଥିବ ଆବରି। କହିଲେ ଏକାମ୍ର ଭୁବନ ଭିତରେ କୋଠ ଦେଶ ବୋଲି ଗୋଟେ ରାଜ୍ୟ ଥିବ, ସେ ରାଜ୍ୟ ଭିତରେ ହେଉଛି କଳାଗିରି ଅନ୍ୟତମ, ସେଇଟା ହେଉଛି ହରିହର କ୍ଷେତ୍ର। ଅଚ୍ୟୁତ ଏ କଥା ପ୍ରମାଣ ଦେଇଛନ୍ତି। ସେଇ ଯୋଉ ନରେନ୍ଦ୍ର ଦିନେ ନା ଦିନେ ରଜା ହେବେ, ଠାକୁର ତାଙ୍କୁ ରଜା କରେଇବେ। କିନ୍ତୁ ମାଳିକା ଆମର ଗୋଟେ ପ୍ରମାଣ ଦିଏ, ମାଳିକା ଶାସ୍ତ୍ର, ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଶ୍ରୀଚାଜ ନଗର। ବୀଣାବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢୁଥିବେ। ଏଇ ଯୋଉ ସୁଧର୍ମା ସଭା ବସିବ, ବୁଝିହେଉଛି? ସେ ସୁଧର୍ମା ସଭା କୋଉଠୁ କିଏ ବସେଇବ? ସେ ସୁଧର୍ମା ସଭାକୁ ଇନ୍ଦ୍ର କଣ କରିବେ? ବସେଇବେ। ବୁଝି ହଉଛି ନା? ସେ ସୁଧର୍ମା ସଭା କିଏ ବସେଇବ?
ଇନ୍ଦ୍ର ବସେଇବ।
ଇନ୍ଦ୍ର ବସେଇବ। ତାହେଲେ ଇନ୍ଦ୍ର ଫେରି କିଏ? ଯେତେବେଳେ ଦେବସଭା ବସିବ, ଇନ୍ଦ୍ରର ଗୋଟେ ପୋଷ୍ଟ ନ ନେଲେ ତାକୁ ଫେର ବସେଇବ କିଏ? ଠିକ ନା ଭୁଲ? ସେଥିପାଇଁ ମହାପୁରୁଷ ପୁଣି ତାକୁ ପ୍ରମାଣ ଦେଲେ, ବ୍ରହ୍ମାଣ୍ଡ ପୁରୋହିତ ହେବେ ଯୁଧିଷ୍ଠିର, ଇନ୍ଦ୍ର ପଦ ବଳି ପାଇବେ। ଭଲ କଥା ଟିକେ ମନେ ରଖ। ଯୁଧିଷ୍ଠିର ହେଉଛନ୍ତି ଧର୍ମଙ୍କ ପୁଅ, ଠିକ ନା ଭୁଲ? ଆମେ ଧର୍ମ ଦେବତା ବୋଲି ସୂର୍ଯ୍ୟଙ୍କୁ ଧର୍ମ ଦେବତା, ଯମକୁ ମଧ୍ୟ କହୁ ଧର୍ମ ଦେବତା, ହଁ କି ନାହିଁ? କିନ୍ତୁ ବାସ୍ତବ ମତରେ ସୂର୍ଯ୍ୟଙ୍କ ପୁଅ କିଏ? କର୍ଣ୍ଣ। ଧର୍ମଙ୍କ ପୁଅ ହେଲେ ଯୁଧିଷ୍ଠିର। ଏଠି ଧର୍ମ ବୋଲନ୍ତେ ଯମଙ୍କ ପୁଅ ଯୁଧିଷ୍ଠିର ନୁହଁ। ଯୁଧିଷ୍ଠିର ଥିଲେ ବ୍ରାହ୍ମଣ ପୁତ୍ର, ଯାହାଫଳରେ କୃଷ୍ଣଙ୍କୁ ଯୁଧିଷ୍ଠିର ଶରଣ ହୁଅନ୍ତି ନାହିଁ।
ନାହିଁ।
ସେଇ ମହାପୁରୁଷ କହୁଛନ୍ତି, ସେଇ ଯୁଧିଷ୍ଠିର କ'ଣ ହେବେ ଦିନେ? କ'ଣ ହବ ନା ବ୍ରହ୍ମାଣ୍ଡ ପୁରୋହିତ ହେବେ ଯୁଧିଷ୍ଠିର। କହିଲେ ଦିନେ ନା ଦିନେ ସେ ଯୁଧିଷ୍ଠିର ମହାପ୍ରଭୁ ବ୍ରହ୍ମାଣ୍ଡର ପୁରୋହିତ ହେବେ, ହେଲା ବା ବ୍ରହ୍ମା ସ୍ୱରୂପ ସେ ବିଦ୍ୟମାନ ହେବେ।
ହେବେ।
ଇନ୍ଦ୍ର ପଦ ବଳି ପାଇବେ। ବଳି ରାଜାକୁ ଇନ୍ଦ୍ରପଦ ଦିଆଯିବ। ତାହେଲେ ସୁଧର୍ମା ସଭା ବସେଇବ କିଏ? ସେ ବଳି ବସେଇବେ। ଏଥର ବୁଝିହେଲା ନା ବୁଝିହେଲା? ସୁଧର୍ମା ସଭା ବସେଇବେ କିଏ? ସେ ବଳି। ବର୍ତ୍ତମାନ ଯୋଉ ସୁଧର୍ମା ସଭା ବସଉଛନ୍ତି, ସେ ଏଇଟା ଠିକ ନୁହେଁ। ସେ ସମୟ ଆଗକୁ ଅନେକ ଡେରି ଅଛି।
ଅଛି।
ସେତେବେଳକୁ ଏତେ ଜନସଂଖ୍ୟା ନଥିବ, ବାରଣା ଚାଲି ଯାଇଥିବେ, ଚାରଣା ଥିବେ, ଯଥା 75 ଭାଗ ବିନାଶ ଘଟିଥିବ, 25 ଭାଗ କ'ଣ ହବ? ବିହନ ଥିବେ। ସେଇମାନଙ୍କୁ ନେଇ ତାଙ୍କ ଭିତରେ ବଳି ରାଜା ମଧ୍ୟ ଆବିର୍ଭୂତ ହେଇଥିବେ। ତାଙ୍କୁ ଇନ୍ଦ୍ରପଦ ପ୍ରଭୁ ଦେବେ, ସିଏ ସେଇଠୁ ଦେବସଭା ବସେଇବେ।
ବସେଇବେ।
ଏଇଟା ହେଉଛି ବାସ୍ତବ ମତ। ଆଉ ମନକୁ ମନ ଯେଉଁ ସବୁ ବର୍ତ୍ତମାନ ବସଉଛନ୍ତି, ସେଟା ଠିକ ନୁହେଁ।
ନୁହଁ।
ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ୍ଦେ ଗବାର ହରି ବୋଲ।